ହର୍ଷ ବେହେରା, ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଖୋଲା ହୃଦୟରୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଳା, ସାହିତ୍ୟ, ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିଂ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ବ୍ଲକ ଲୋକକଳା ଗାଁ କୁମ୍ଭାରୀରେ ଚାଲିଥିବାର କୃଷ୍ଣଲୀଳାରୁ କଂସ ଦରବାରର ରାଜକୁନୁଆ ଭାବେ ଯୋଗ ଦେଇଥିଲେ ଚଉଗୁଣା କଳାକାର ମହେନ୍ଦ୍ର ସେଠ ଆରୁ ଲେକ୍ଚର ସୁଶୀଲ ଦାସ। ଗୋପୀମାନଙ୍କର ମଙ୍ଗଳ ଆରତୀ ପରେ କୃଷ୍ଣ ବଳରାମକେ ମଥୁରାକେ ଅକ୍ରୁର ଆନୁଥିବାର କଥା ଶୁନିକରି ନଗରର ଚାରିପାଖେ ସୈନ୍ୟ ସାମନ୍ତ ଯୋଗେଇ ଦେଇକରି କୁବଲୟା ହାତୀକେ ପଠେଇଛି। ଅକ୍ରୁର ନିଜର ଭକ୍ତି ବଲେ ଗାଧଲା ସମିଆକେ ମହାପୁରୁକେ ବୁଡ଼ି ଉବକି କରି ଦର୍ଶନ କରି ନିଜେ ଧନ୍ୟ ହୋଇ ଯାଇଛି। ଗୋପୀ ଗୋପାଳମାନଙ୍କର କନ୍ଦା ବୋବାରେ ଗୋପପୁର ଉଛଲି ପଡ଼ୁଛି।
ସେଇ କୃଷ୍ଣ ବଳରାମଙ୍କ ପାଖେ ଯାଉଛେ। ମୁଇଁ ଜଣେ
ରାଜଅତିଥି, ଜାଣିଅଛ ସେ ନନ୍ଦସୁତ କୃଷ୍ଣ ମୋର ଚିରଶତ୍ରୁ। ମଥୁରା କଟକରେ ତା ନାମ ଉଚ୍ଚାରଣ କରିବାର ଦୁଃସାହସ କଲ କିପରି?
ଦୁଷ୍ଟତା ମାର୍ଜନା କରିବି ମହାରାଜ।
ନିଜ ବଳ ଦେଉଅଛି କ୍ଷମା, ଦ୍ୱିତୀୟ ବାର ମୋର ଶତ୍ରୁର ନାମ ଉଚ୍ଚାରଣ ଯେପରି ନ ହୁଏ।
ଯଥା ଆଉ ଏଇ କଳାଗ୍ରାମ ମା ବ୍ରଜେଶ୍ୱରୀଙ୍କ ଧାମକୁ ଆଜ ମୁଇଁ ପାଦ ଦେଇଥିବାର ଲାଗି ମୁଇଁ ନିଜକେ ଗର୍ବିତ ଅନୁଭବ କରୁଛେ। ଆଉ ଏଇ ଉଦ୍ୟୋକ୍ତାମାନଙ୍କୁ ମୁଇଁ ଧନ୍ୟବାଦ ଦଉଛେ ଯେ ମୋତେ ଏଡ଼କିରେ ସମ୍ମାନ ଆଜ ମୋତେ ମିଳିଛି। ପ୍ରକୃତରେ ଏଠାରେ ବସିଥିବା ଦର୍ଶକ ଯେତିକି ବି ଅଛନ୍ ରହିଛନ୍, ଗୋଟେ ଭାବ ଭିତରେ ବୁଡ଼ିକି ରହିଛନ୍। ନାଇଁ ତ ଆଜକାଲି ଡିଜିଟାଲ ଯୁଗରେ ଯଦି ଆମେ ଦେଖମା, ମଣିଷ ଧୀରେ ଧୀରେ ତାର ଅଧପତନ ନିକେ ଗତି କରୁଛି।
ସେମାନେ କୃଷ୍ଣ ବଳରାମ ରୋଲ୍ କରୁଥିଲେ, ତେଣୁ ଆମେ ଛୋଟ ଛୋଟ ଥିଲୁ, ଦେଖୁଥିଲୁ। ତାରପରେ ପରେ ଆମର ସ୍ୱର୍ଗତ ନିରଞ୍ଜନ ମିଶ୍ର, ବିପିନ ପଣ୍ଡା ଏମାନେ ରୋଲ୍ କରୁଥିଲେ। ତାରପରେ ପରେ ଆସିଥିଲା ଆମର ବ୍ୟାଚର ପାଲି, ଯେନ୍ଟାକି ସବୁଦିନ କୃଷ୍ଣ ବଳରାମ ରୋଲ୍ ହିସାବରେ ରୋଲ୍ କରୁଥିଲେ ପ୍ରମୋଦ ମାଝୀ ଆଉ ସ୍ୱର୍ଗତ ନବୀନ ପଣ୍ଡା, ସେ ବଳରାମକୁ ରୋଲ୍ କରୁଥିଲେ। ଆମେମାନେ ମୁଇଁ ବି ମଝି ଯେତେବେଳେ ରାସଲୀଳା ହୁଏ, ମୁଇଁ କଂସ ମହାରାଜଙ୍କୁ କ୍ଷମା ମାଗି କ୍ଷମା ପ୍ରାର୍ଥନା କଲା, ମୁଇଁ ବି ରୋଲ୍ କରୁଥିଲି ସେନ। ରାସଲୀଳା ଯେତେବେଳେ ହଉଥିଲା, ରାସ ଲାଗିଥିଲା, ସେ ଟାଇମ୍ରେ ବି କୃଷ୍ଣ ରୋଲ୍ କରୁଥିଲି। ବର୍ଷେ ବର୍ଷେ ପ୍ରାୟ ରୋଲ୍ କରୁଥିଲୁ। ଆଉ ମୁଇଁ ବି ଇନୁ ଜଡ଼ିତ ଥିଲି ଏ କୃଷ୍ଣଲୀଳା ସାଙ୍ଗେ। ତାରପରେ ପରେ ଧୀରେ ଧୀରେ ବନ୍ଦ ହେଇଗଲୁ। ଇନୁ ଆନ୍ତଲିଆନ ମାରବାର ଠାରୁ ମନେ କରିକିରି ସବୁ ଆମେ ବି କରୁଥିଲୁ। ଇନୁ ଏଇ ଜାଗାରେ ମୁଇଁ ଘରେ ସବୁବେଳେ ଶୋଇକରି ବି, ଠିଆ ହେଇକରି ଆମର ଉପରୁ ବି ଦେଖୁଥିଲି, ସବୁ କରୁଥିଲି। ଇନୁ ଆସିକି ସବୁଦିନ ଆମର ଘରୁ ମୋର ମା କି ଆମର ଘରୁ ଯିଏ ହଉ କି ମୁଇଁ ବି ପୂଜାଟେ ଆଣିଲେ ଯେ ଏମିତି ଆମର ସବୁଦିନ ଚଳୁଥିଲା। ସବୁଦିନ ସନ୍ଧ୍ୟାରେ ଯେତେବେଳେ ପୂଜା ହଉଥିଲା, କିନ୍ତୁ ଭୀମଦା ପୂଜା କରୁଥିଲେ। ସେ ପୂଜାକେ ଆମର ଘରୁ ପୂଜାଟେ, ଦୀପଟେ, ଜାଗରଟେ ସବୁଦିନ ଆସୁଥିଲା, ସବୁଦିନ ଆସୁଥିଲା। ମୁଇଁ କୃଷ୍ଣଲୀଳା ସାଙ୍ଗେ ସବୁଦିନ ଜଡ଼ିତ।
ତଳେ ବଳେ ଛଳେ ଅଦା ଭକ୍ତି ବଳେ ନିଶ୍ଚୟ ଘେନି ଆସିବେ ସେ କୃଷ୍ଣ ବଳରାମ ଧନୁ ଯାତ୍ରା ଦର୍ଶନ ନିମନ୍ତେ ଏ ମଥୁରା କଟକେ। ସଦା ସର୍ବଦା ଏ ମଥୁରା କଟକର ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ଚତୁର୍ପାର୍ଶ୍ୱ।
ନିରୀକ୍ଷଣ କର ମହାମନ୍ତ୍ରୀ। ମଥୁରା କଟକର ରାଜଦ୍ୱାର ସମ୍ମୁଖରେ କୁବଳୟ ହସ୍ତୀକୁ ନିଯୁକ୍ତ କର। ମଞ୍ଚର କୋଣେ ଅନୁକୋଣେ ସମସ୍ତ ବୀରଗଣଙ୍କୁ, ମଲ୍ଲବୀରଗଣଙ୍କୁ ସୁସଜ୍ଜିତ କରି ରଖ। ମମ ସମ୍ମୁଖରେ ମମ ପ୍ରିୟ ସେନାଧ୍ୟକ୍ଷ ବୀର ମଲ୍ଲ ଚାଣୂର ମୁଷ୍ଟିକକୁ ନିଯୁକ୍ତ କରି ରଖିବ। ଧର୍ମ ଧର୍ମ ବୋଲି ଏକ ସଙ୍ଗ କରିବା ଆକ୍ରମଣ ସେଇ ଦେବୀ ଭ୍ରାତା କୃଷ୍ଣ ବଳରାମେ। ନିଶ୍ଚୟ ନିଶ୍ଚୟ ନିଧନ କରିବି, ନିଶ୍ଚୟ ନିଧନ କରିବି ସେ ଦେବକୀ।
ମା ସମଲେଇ, ତୋର ପୁଅ ପରଜାକେ ରଖିଥିବୁ ତୁଇ ସମଲେଇ, ମା ମାଟକେ ବିରୋଧ କରୁଥିବା ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ।